ଆପଣ ପରିଚୟ ଟିକେ କହିବେ।
ଶରତ ଚନ୍ଦ୍ର ବାରିକ, ନିଶ୍ଚିନ୍ତକୋଇଲି ସେବା ସମବାୟ ସମିତିର ସମ୍ପାଦକ।
କ'ଣ କହିବେ, ଆଜି ଯେଉଁ ମଣ୍ଡି ଆପଣଙ୍କର?
ଆଜି ଆମର 7/1/2023ରେ ନିଶ୍ଚିନ୍ତକୋଇଲି ସେବା ସମବାୟ ସମିତିର ମଣ୍ଡି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହେଲା। ସେଥିରେ 12 ଜଣ ଚାଷୀଙ୍କୁ ମୁଁ ଟୋକନ ଦେଇ 550 କୁଇଣ୍ଟାଲ ଧାନ କ୍ରୟ କରିଅଛି।
କେତେ ଦିନ ବ୍ୟାପିକି ହେବ ଯେଉଁ ଆପଣଙ୍କର?
ଆମର ଜାନୁଆରୀ 1ରୁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଧାନ ଧରା ହେବ।
ଯେଉଁ ଆପଣଙ୍କର ମିଲର କିଏ ଅଛନ୍ତି?
ମିଲର ହେଲା ଆମର ମୁରଲୀଧର ଗ୍ରେନ୍।
କେତେ କ'ଣ କାଟୁଛନ୍ତି?
କାଟ ଫଟ ଆମର କିଛି ନାହିଁ, ଆମର ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଧାନ ଧରା ହେଉଛି।
ଶୁଣିବାକୁ ମିଳୁଛି ଚାଷୀମାନଙ୍କ ପାଖରୁ 3.5 କିଲୋ, 4 କିଲୋ।
କୌଣସି ଅଭିଯୋଗ ସମ୍ପାଦକ ନିକଟକୁ ଆସିନାହିଁ।
ନା, ଆଜି ତ ଆପଣଙ୍କର ଖୋଲା ହେଲା।
ଖୋଲା ହେଲା।
ଯେହେତୁ ଆଜି ଯୋଉ
ଅଦ୍ୟାବଧି ଆଜି ପର୍ଯ୍ୟନ୍ତ ମୋ କାନକୁ କିଛି ଆସିନାହିଁ।
ଆଚ୍ଛା, ଇଏ କୋଉ ଟିଭି? ଡୁମାଲ। ଡୁମାଣି କ'ଣ କହିଲେ? ନୂଆ
ଆପଣଙ୍କ ପରିଚୟ ଦେବେ।
ମୁଁ ଆଜ୍ଞା ସୁଧୀର କୁମାର ଭୂୟାଁ, ମୋ ଘର ନତକେଇ।
ଚାଷୀ ଆପଣ?
ଆଜ୍ଞା।
ଆଚ୍ଛା, କ'ଣ କହିବେ, ଆଜି ଆପଣ କେତେ କ'ଣ ଧାନ ଆଣିଥିଲେ ଏଇ ଯେଉଁ ମଣ୍ଡିକି?
ମୁଁ 60 କୁଇଣ୍ଟାଲ ଧାନ ଆଣିଥିଲି। 60 କୁଇଣ୍ଟାଲ ଧାନ ଦିଆହେଲା ଆଉ।
କେତେ କ'ଣ କାଟିଲେ?
କଟାକଟି କିଛି ନାହିଁ, ତାଙ୍କର ଏ ମାର୍ଜିନ୍ ହିସାବରେ ଯେଉଁ 500 କିଲେ ସେ କାଟିଲେ ଆଉ।
କେତେ କିଲୋ?
500 ଏମିତି ଅଳ୍ପ କାଟିଲେ, 500 କିଲେ।
କିଲୋରେ 500?
ହଁ।
ଶୁଣିବାକୁ ମିଳୁଛି ଯେ ଆପଣଙ୍କର 5 କିଲୋ ଲେଖା କଟା ହେଉଛି।
ନାଇଁ, ଆମର କଟା ହେଇନି।